ପୋଲିସ ଦିଦି ଆମକୁ ଦାନ କରିଛନ୍ତି ପୁଟି ପୋଖରୀ ମଣ୍ଡଳୀ ପାଇଁ। ହାଲେଲୁୟା। ବହୁତ ବହୁତ ଧନ୍ୟବାଦ। କେତେ ଭଲ ସାକ୍ଷ୍ୟ ନା? ଆମେ ମା ମାନଙ୍କୁ ଆଉ ଭଉଣୀମାନଙ୍କୁ, ମୁଁ ଆପଣମାନଙ୍କୁ ଭାଇମାନଙ୍କୁ ମୁଁ କହୁଛି, ଏ ପ୍ରଭୁକୁ ଛାଡ଼ିକି ଆମେ ଅଲଗା ଆଡ଼େ ଯାଇପାରିବ ନାହିଁ, ଯିବା ପାଇଁ ବି ଚେଷ୍ଟା କରିବ ନାହିଁ। ହାଲେଲୁୟା। ଏବେ ଆମର ମୁଖ୍ୟ ସମୟ ଆସୁଛି। ମୁଖ୍ୟ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ଅଳ୍ପ ସମୟ। ଆମର ପ୍ରଭୁଙ୍କର ଦାସ ସେ ଜାଣିଛନ୍ତି ସମୟ ଅଳ୍ପ ସମୟ ଆମେ ମୂଲ୍ୟ ବିଷୟଟା ଆମେ ଶୁଣିବାର ଅଛି, କାହିଁକି ନା ପ୍ରଭୁଙ୍କର ସେବାରେ ପାଖାପାଖି 35-40 ବର୍ଷ ସେବା କରୁଛନ୍ତି। ଗୋଟେ ପୁରାଣା ଲୋକ, ଆମ ଦଲମାଘାଟ ସନ୍ତାଲ ଭାଷା ଜାଣିଛନ୍ତି ବୋଲରେ ଆଉ ହୋ ଭାଷା ଜାଣିଛନ୍ତି। ଏତେ ପୁରାଣ ଲୋକ, ତାଙ୍କ ମୁଖରୁ ଆମେ ଆଜି ବାକ୍ୟ ଶୁଣିବା ପାଇଁ ଆମକୁ ସୁଯୋଗ ମିଳିଛି। ଏଟା ଗୋଟେ ମୂଲ୍ୟ ବିଷୟଟା। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ମଧ୍ୟ ଆମମାନଙ୍କୁ ଦେଲେ, ସେଥିପାଇଁ ଧନ୍ୟବାଦ। ଆମେ ଜୋରରେ ଆମେ କରତାଳି ଦେବା, ତାଙ୍କୁ ସ୍ୱାଗତ କରିବା।
ହାଲେଲୁୟା। ଥକି ଯାଇଛନ୍ତି ନା ନାଇଁ? ନାଇଁ, ତାହେଲେ ଆଉ ଘଣ୍ଟାଟି ନେବ। ଆୱାଜ ଆସୁନି ଯେ ଆଉ ଘଣ୍ଟାଟି ହଁ ନା ନାଇଁ? ଠିକ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ସମସ୍ତେ ବହୁତ ଖୁସି, କାହିଁକି ଆମମାନଙ୍କୁ ଏମିତି ଆମମାନଙ୍କର ଜୀବନରେ ଏମିତି ଗୋଟେ ସୁଯୋଗ ପାଇଛି ଆପଣମାନଙ୍କ ସହିତ ମିଶିବା ପାଇଁ। ଆଉ ଆପଣମାନଙ୍କର ସ୍ୱାଗତ, ଆପଣମାନଙ୍କର ପ୍ରେମ, ଆମେ ବହୁତ ଆନନ୍ଦ। ପ୍ରଭୁଙ୍କ ନାମ ଧନ୍ୟବାଦ ଓ ମହିମା। ହୁଏତ ଆମେ ଦେଶରୁ ଭିନ୍ନ ଭିନ୍ନ ଜାଗାରେ ଜନ୍ମ ହେଇଛୁ, ଭିନ୍ନ ଭିନ୍ନ ଜାଗାରେ ଆସୁଛୁ, ଭିନ୍ନ ଭିନ୍ନ ଭାଷା କହୁଛୁ, କିନ୍ତୁ ଆମେ ସମସ୍ତେ ଗୋଟେ ପରିବାର ଲୋକ। ହାଲେଲୁୟା। ଆମେ ସମସ୍ତେ ଗୋଟେ ପରିବାରରେ ଲୋକ। ହୁଏତ ଏ ଜଗତରେ ଉଚ୍ଚ ଜାତି ନୀଚ ଜାତି ବୋଲି ଲୋକ କୁହନ୍ତି, କିନ୍ତୁ ଯୀଶୁଙ୍କ ପାଖରେ ଖାଲି ଦୁଇଟା ଜାତି। କେତେ ଜାତି? କଣ? ସ୍ତ୍ରୀ ପୁରୁଷ, ସ୍ତ୍ରୀ ପୁରୁଷ, ଆଉ କିଛି ନାହିଁ। ତୁମେ ଉପରେ, ତୁମେ ତଳେ, ସେ କଥା ନୁହେଁ। ଆମେ ସମସ୍ତେ ସମାନ। ଯୀଶୁଙ୍କର ପରିବାର ଗୋଟେ, ସେ ଯୀଶୁ ହିଁ ରାଜା, ଆମେ ସମସ୍ତେ ତାର ପ୍ରଜା, ପିଲା। ଆଉ ଗୋଟେ ଜିନିଷ, ଏ ଜଗତରେ ଆମର ପରିଚୟ କଣ? ଯଦି ବାବୁକୁ ପଚାରିଲେ ତୁମେ କିଏ ହେଲେ କଣ କହିବ? ମୋର ନାଁଟା ଫଲନା, ମୁଁ ଏ ଗାଁରେ ଆସିଛି, ମୁଁ ଚାଷବାସ କରୁଛି, ଏତିକି ଆମେ ପରିଚୟ। କିନ୍ତୁ ତାଠାରୁ ବଡ ଆଉ ଗୋଟେ ପରିଚୟ ଅଛି। ଆମେ କିଏ? ଯୀଶୁଙ୍କର ପିଲା, ଯୀଶୁଙ୍କର ପୁଅ, ଯୀଶୁଙ୍କର ଝିଅ। ତାଠାରୁ ବଡ ପରିଚୟ ଚିହ୍ନ ଆହୁରି କିଛି ନାହିଁ। ଏ ଜଗତରେ କେତେ ବଡ ଲୋକ ହଉ, କିନ୍ତୁ ଆମର ବାପା କିଏ? ସେ ଏ ଜଗତକୁ ସୃଷ୍ଟି କରୁଛନ୍ତି, ସବୁରୁ ମାଲିକ। ତାର ବିନା କିଛି ହଲେଇବ ନାହିଁ। ସେ କହିଲେ ହବ। ସୂର୍ଯ୍ୟକୁ ସେ କହିବ ଛିଡା ହବ, ସେ ଛିଡା ହବ। ବର୍ଷାକୁ ଯଦି କହିବ ରୋକ, ସେ ରହିବ। ସେ ପ୍ରଭୁଙ୍କର କିଏ? କିଏ?
ପିଲା।
କିଏ? ତୁମେ କିଏ? ଯୀଶୁଙ୍କର ପିଲା, ଯୀଶୁଙ୍କର ସନ୍ତାନ। ସେ କଥା କେବେ ଆମେ ଭୁଲିବା ଠିକ ଅଛି ନା? ଠିକ। ଶୁଣିବା ଆଗରୁ ଗୋଟେ ଛୋଟ ଗୀତ ଆମେ ସମସ୍ତେ ଜାଣିছি, ଆଗରୁ ଗାଇଛୁ, ଭୁଲିବିନି କେବେ ପ୍ରଭୁ ତୁମରି। ଗୋଟେ ମିନିଟ ଆମେ ଚିନ୍ତା କରିବା, ଆମେ କୁଆଡ଼େ ଥିଲୁ? ଆଜି ଏଠି ବସିବାର ଯୋଗ୍ୟ ନାହିଁ। ହୁଏତ ଆମର କେତେ ଲୋକ ଦାରୁ ମଦ ପିଇକି ରାସ୍ତାରେ ଗଡୁଥିଲେ, ଘର ଭିତରେ ଆସିକି ମାରପିଟ କରୁଥିଲେ, କିନ୍ତୁ ଯୀଶୁ ଆମକୁ ବଦଳି ଆଜି ଆମେ ସେ ମନ୍ଦ କାମରେ ଯାଉନୁ। ଏ ପ୍ରଭୁଙ୍କର ଅନୁଗ୍ରହ, ଆମେ କେବେ ଭୁଲିବା ନାହିଁ। ହୁଏତ କେତେ ଲୋକ ଯଦି ଯୀଶୁକୁ ଜାଣିନଥିଲେ, ଏ ଯାହାରେ ସେ ବର୍ତ୍ତମାନ ଜୀବିତ ହେଇନଥାନ୍ତେ ନା। ଯୀଶୁକୁ ଜାଣୁଛି ବୋଲି ଆଜି ଜୀବିତ ଅଛନ୍ତି। ଜଣେ ପିଲା କହିଲା, ଯଦି ମୁଁ ଯୀଶୁକୁ ଜାଣିନଥିଲେ, ମୋର ଯୋଉଠି ସେମାନେ ଖବର ଦେଇଥିବେ, ସେଇଟା ଦୁବିଗାସଟା ବାହାରେ ଥିବ ବୋଲି। ଆମେ ଯୀଶୁକୁ ଜାଣୁଛୁ ବୋଲି କେତେ ଲୋକ ଆମେ ଜୀବିତ। ଆମେ ଗୋଟେ ମିନିଟ ଚିନ୍ତା କରିବା, ଗତ ଦିନମାନଙ୍କରେ ଯୀଶୁ ଆମମାନଙ୍କ ଜୀବନରେ ଯେତିକି ଆଶ୍ଚର୍ଯ୍ୟ କାମ କରି ଆସୁଛନ୍ତି, ମନ ମାନେ ମନ ଭିତରୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। କେବେ ଭୁଲିବା ନାହିଁ, କେବେ ଭୁଲିବା ନାହିଁ। ଏ ଗୀତଟା ମୋର ବହୁତ ପସନ୍ଦ। କେତେବେଳେ ମୁଁ ଏକୁଟିଆ ଯାଏ, ଏ ଗୀତଟା ମୁଁ ମନେ ମନେ ଗାଏ। ଗାଇବେ କି? ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଧାମ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଧାମ। ସେବାକୁ ପ୍ରଭୁ ଚରଣେ ତୁମ, ସେବାକୁ ପ୍ରଭୁ ଚରଣେ ତୁମ, ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଗତ ଦିନମାନଙ୍କରେ ଆମମାନଙ୍କ ଜୀବନରେ ଯେତିକି ଆଶ୍ଚର୍ଯ୍ୟ କାମ କରି ଆସୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। ପୁନର୍ବାର ତୁମର ଚରଣ ତଳେ ଆସିକି ମନରୁ ଭିତରରୁ ପ୍ରଭୁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ କେବେ ଭୁଲି ପାରିବୁ ନାହିଁ, ଆମେ କେବେ ଭୁଲିବୁ ନାହିଁ ପ୍ରଭୁ। ପ୍ରଭୁ, ପ୍ରତିଦିନ ଆମମାନଙ୍କୁ ସ୍ମରଣ କରିବା ପାଇଁ ତୁମେ ସାହାଯ୍ୟ କର। ତୁମର ବାକ୍ୟ ଶୁଣିବା ପାଇଁ ଯାଉଛୁ, ଆମମାନଙ୍କ ସହିତ କଥା ହବ। କେବଳ ଶୁଣିବା ଲୋକ ନାହିଁ, ସେ ଅନୁସାରେ ଚାଲିବା ଲୋକ ମଧ୍ୟ ହେଇପାରିବ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରଭୁଙ୍କ ନାଁରେ, ଆମେନ୍। କିଏ ହେଲେ ଜଣେ ମୋ ସହିତ ପଢନ୍ତୁ।
ହାଲେଲୁୟା। ଧନ୍ୟବାଦ ବହୁତ। ପ୍ରଭୁ ଦାସ ଚାହତେ ସେମାନେ ଆବ ବାକ୍ୟ ଆୟୁମ କିଡ଼ାବୋ। ହାଲେଲୁୟା। ଚିଲିକା ଲାଗିଲା? ହାଲେଲୁୟା। ଆଉ ଚିନା ଚିନା ଆୟୁମ କିଡ଼ା ଆପେ ମନରେ ରିକେପେ ando ape ବିନତି ପ୍ରାର୍ଥନା ଆଉ ଆୟରପା ସନତିଆ ଦରକାର କାଚେ। ପ୍ରତ୍ୟେକ ଦିନ ଆବୋ ବିନତି ଦରକାର। ଆବୋ ମଣ୍ଡଳୀ ଏଟା ମଣ୍ଡଳୀ ଉଚିତ ସମୟ କାଗିତନା ସବିନ ମଣ୍ଡଳୀରେ ଆୟୁ ପ୍ରାର୍ଥନା ବାତିଆ ଦରକାର। ଏବେ ଆମେ ଯିବା ମଣ୍ଡଳୀ ସାକ୍ଷ୍ୟ କହିବେ ତାପରେ। ମଣ୍ଡଳୀ ଆମେ ଇତିହାସ ଟିକେ ଶୁଣିବା। ଏ ପିଡ଼ିପୋଖରୀ ମଣ୍ଡଳୀ, ପିଡ଼ିପୋଖରୀ ମଣ୍ଡଳୀର ଇତିହାସ ଆମେ ଟିକେ ଶୁଣିବା। ଚାଳକ ଭାଇ କିମ୍ବା କିଏ ରବୀନ ଭାଇ ଆଉ ଆସନ୍ତୁ। ଏ ମଣ୍ଡଳୀ କେମିତି ଆମେ ଚାଳନା କରୁଛନ୍ତି, ପ୍ରଥମ ବିଶ୍ୱାସୀ କିଏ, କେମିତି ପ୍ରଭୁକୁ ସର୍ଟରେ ଆସିକି କହିବେ, ବେଶୀ ସମୟ ନେବ ନାହିଁ। ଆଉ ଗୋଟେ କଥା ଭାଇ, ଯୋଉ ଆମେ ଶୁଣିଥିଲୁ ବାଙ୍ଗରଶୁଣି ମଣ୍ଡଳୀ ବିଷୟରେ, ଆରମ୍ଭରେ ବାଙ୍ଗରଶୁଣି ମଣ୍ଡଳୀ ଏମିତି ଗିର୍ଜାଘର ଏବେ ବି ଅଛି। ଏବେ ବେଶୀ ପରିବାର ହେଲା, ଆମେ ଗୋଟେ ଗିର୍ଜାଘର ବନେଇଛୁ ସେଠି ପାଖାପାଖି 100 ଫୁଟ ଲମ୍ବାରେ ଆଉ ଦୁଇ ମାଲା କରିକି ଆମେ କରୁଛେ। ତାର ଉଦ୍ଘାଟନଟା ହଉଛି ଅକ୍ଟୋବର 24 ତାରିଖ, 26ରେ, 24ରେ ଆମର ଅଛି। ଆପଣମାନେ ବି ଆସିପାରିବେ, ଆସନ୍ତୁ ଭାଇ। ଏବେ ଆମେ ପିଡ଼ିପୋଖରୀ ମଣ୍ଡଳୀର ଇତିହାସ ଟିକେ ଆମେ ଶୁଣିବା। ଭାଇ ଓଡ଼ିଆରେ କହିବେ, ମୁଁ ଏମାନେ ଟିକେ ଶୁଣିବା ପାଇଁ ମୁଁ ତାମିଲରେ ମୁଁ ସେମାନଙ୍କୁ ମୁଁ ବୁଝେଇବି।
Ando Pidipukuri mondoli paete ମଧ୍ୟ Jisu marang. To ne ସମୟରେ aling
இந்த நேரத்தில்
nen mondoli ria history hisab te aling ling kaji tene.
இந்த காங்கிரிகேஷன் வந்து எப்படி உருவாச்சு அப்படிங்கிறத பற்றி அவர் சொல்லுவார்.
Nen mondoli te mido ପ୍ରଥମ ବିଶ୍ୱାସୀ
இந்த காங்கிரிகேஷனோட முதல் விசுவாசி
akinya nutum do Birmal bhai.
Birmal பாய், பிர்மல் அப்படின்ற ஒரு முதல் விசுவாசி.
ପାଖାପାଖି 2012 ମସିହାରେ aking ବିଶ୍ୱାସ leda ପ୍ରଭୁ କି ନାମ ଲିଏ।
2012ல அவர் இயேசு கிறிஸ்துவை பற்றி தெரிஞ்சுக்கிறாரு.
2000 ମସିହା ପରେ ଧୀରେ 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 te ସେକେଣ୍ଡରେ ଗୋରାଭାଇ ପରିବାର aking ବିଶ୍ୱାସ।
அதுக்கப்புறம் ஒன் பை ஒன்னா இயேசு கிறிஸ்துவை பற்றி அறிஞ்சுக்கிட்டோம்.
ଗୋରାଭାଇ enete ସୁବାଇ ଭାଇ। ପ୍ରଥମ ବିରମଲ ଭାଇ enete ଗୁରା ଭାଇ enete ସୁବାଇ ଭାଇ ଏନକା ko ବିଶ୍ୱାସ leda।
ஒரு மூணு ஃபேமிலி முதல்ல வந்து ஒன் பை ஒன்னா கடவுளை ஏற்றுக்கிட்டாங்க.
ଆଉ ଆଜି ଯଦି ଆମେ ଦେଖିବା, ଧୀରେ ଧୀରେ 35 ପରିବାର ଆଜି ବିଶ୍ୱାସରେ ଆସିଛନ୍ତି।
இப்போ வந்து 35 ஃபேமிலி கடவுளை வந்து ஏற்றுக்கிறாங்க.
2023 ମସିହାରେ ପ୍ରଥମେ ଆମେ 25 ଡିସେମ୍ବର ଏଠି ପର୍ବ ପାଳିବା ପାଇଁ ଆମେ ପ୍ରସ୍ତୁତ ହେଲୁ।
2023ல ஒரு கிறிஸ்மஸ் ப்ரோக்ராம், 25ஆம் தேதி கிறிஸ்மஸ் ப்ரோக்ராம் நாங்கள் நடத்திட்டு இருந்தோம்.
ସେଇ ବର୍ଷ ଏଇଠାରେ ବଡ଼ ଧରଣର ଗୋଟେ ତାଡ଼ନା ହେଲା।
இந்த வில்லேஜில் வந்து ஒரு பெரிய ஒரு எதிர்ப்பு, ப்ரொசிக்யூஷன் நடந்தது இந்த இடத்துல.
ଆମକୁ ପରମିଶନ ମିଳିଲା ନାହିଁ।
போலீஸ் பர்மிஷன் நமக்கு கிடைக்கல ப்ரோக்ராம் நடத்துறதுக்கு, அதாவது கிறிஸ்மஸ்.
ଆମେ ପ୍ରଶାସନ ନିକଟରେ ପ୍ରାର୍ଥନା କଲୁ, କହିଲୁ, ନେହୁରା ହେଲୁ, ଆମେ ଯୋଉ ପ୍ରଭୁଙ୍କୁ ଜାଣିଛୁ, ଆମେ ଯଦି ତାକୁ ପୂଜା କରିବୁନି, ସାରା ବିଶ୍ୱରେ ଯୋଉମାନେ ଜାଣିନାହାନ୍ତି ସେ 25 ଡିସେମ୍ବର ମାନୁଛନ୍ତି। ତାପରେ ପ୍ରଶାସନ ଆମକୁ ସାହାଯ୍ୟ କଲେ।
தெரியாதவங்களாம் கிறிஸ்துமஸ் கொண்டாடுறான், தெரிஞ்சவங்க.
கடவுளை பற்றி தெரிஞ்சவங்க எல்லாம் கிறிஸ்மஸ் வந்து கொண்டாடிட்டு இருக்காங்க, நம்ம ஏன் கொண்டாடக்கூடாதுன்னு முடிவு பண்ணோம்.
25 ଡିସେମ୍ବର ତ ପାଳନ କଲୁ, କିନ୍ତୁ ଲୁକାୟିତ ଭାବରେ ଆମେ ସବୁ କିଛି କରିକିରି ଟେଣ୍ଟ ମାରିକରି ବାଜା ବଜାଇ ପାରିଲୁ ନାହିଁ।
நாங்கள் டென்ட் எல்லாம் பண்ணியிருந்தோம், இந்த மாதிரி டென்ட் கையில் எல்லாம் பண்ணியிருந்தோம். ஆனால் வந்து கீத வாத்தியத்தோட எங்களால் வந்து ஆராதிக்க முடியல.
କିନ୍ତୁ ଯୋଉଦିନ 25 ଡିସେମ୍ବର ହେଲା, ସେଇଦିନ ପୁଲିସ ପ୍ରଶାସନ ଆସିକିରି ଆମକୁ କହିଲେ, ସେଇଟାରେ ଲେଖିଦିଅ ଟିକେ, ଧୀରେ ଧୀରେ ବାଜା ବଜେଇବ ବୋଲିକିରି ସେ ସାହାଯ୍ୟ କଲେ।
ஆனால் நாங்கள் போலீஸ்கிட்ட பர்மிஷன் கேட்டிருந்தோம். அந்த நாளில் போலீஸ் எல்லாம் வந்தாங்க. கொஞ்சம் மெதுவாக எல்லாத்தையும் அடிச்சு நீங்கள் ஆராதனை பண்ணுங்கன்னு பர்மிஷன் கொடுத்தாங்க.
ତାର ପରବର୍ତ୍ତୀ ବର୍ଷ 2024 ମସିହାରେ ଆଉ ଥରେ ପୁଣି ତାଡ଼ନା ହେଲା।
அதுக்கு அடுத்து 25 24ல அதே போல் வந்து ஒரு ப்ராப்ளம் வருது வில்லேஜில்.
ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କଲୁ।
நாங்கள் ஜெபிச்சோம்.
ଆମେ କହିଲୁ, ପ୍ରଭୁ, ଆମେ ତମକୁ ଜାଣିଛୁ, ଆମେ ଲୋକଙ୍କର ଭଲ ପାଇଁ, ଆମର ନିଜର ଭଲ ପାଇଁ, ଆମେ ନିଜକୁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିବା ପାଇଁ ଆମେ ତମକୁ ଆରାଧନା କରୁଛୁ। ଲୋକମାନେ କେଜାଣି କ'ଣ ଭାବୁଛନ୍ତି, ସେଥିପାଇଁ ଆମକୁ ଖରାପ ଭାବୁଛନ୍ତି। ଏଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ।
நாங்கள் ஜெபிச்சோம். 20 ஜனவரி டிசம்பர் அந்த இதில் வந்து நாங்கள் உயிருள்ள கடவுளை ஆராதிக்கிறோம். நாங்கள் குடிப்பழக்கத்துலேருந்து கடவுளுக்கு விரோதமான காரியங்கள்லேருந்து நாங்கள் வெளியே வரோம். ஏன் எங்களுக்கு எதிர்ப்பு வருது அப்படின்ட்டு நாங்கள் கடவுளுக்கு நாங்கள் ஜெபம் பண்ணோம்.
ପାଖାପାଖି ସେଇ 2024 ମସିହାରେ ସାତ ଆଠଟା ଗାଁରୁ ଲୋକ ଆସିକିରି ଆମମାନଙ୍କୁ ବିରୋଧରେ ସବୁ ସ୍ୱର ଉତ୍ତୋଳନ କଲେ, ଏଇଠି କରିବା ପାଇଁ ଦେବୁ ନାହିଁ, ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ପ୍ରଭୁଙ୍କର ମହିମା ହେଲା, ପ୍ରଶାସନକୁ ଏପରି ଭାବରେ କାର୍ଯ୍ୟ କଲା, ପ୍ରଶାସନ ଆମର ସପକ୍ଷରେ ବହୁତ ପ୍ରକାର ସାହାଯ୍ୟ କଲେ ଆଉ ଅସମ୍ଭବକୁ ସମ୍ଭବ କଲେ।
2024ல ஒரு கிட்டத்தட்ட ஒரு ஏழு வில்லேஜுக்காரங்க எல்லாம் சேர்ந்து இங்கே கிறிஸ்மஸ் பண்ணக்கூடாது, ப்ரோக்ராம் பண்ணக்கூடாதுன்னு எங்களுக்கு விரோதமாக இருந்தாங்க. ஆனாலும் நாங்கள் போலீஸ்கிட்ட கம்ப்ளைண்ட் பண்ணி ப்ரேயரோட பண்ணோம். போலீஸ் எங்களுக்கு பர்மிஷன் கொடுத்து பாதுகாப்பு கொடுத்து ப்ரோக்ராம் நல்லபடியாக பண்ணுறதுக்கு கடவுள் உதவி செய்தார்.
ତାପରେ ଆମର ଏ ଏରିଆର ଯେତିକି ମଣ୍ଡଳୀ ରହିଲା, ପ୍ରଶାସନଙ୍କର ସହଭାଗିତାରେ ଆମେ ଗୋଟେ ଶାନ୍ତି କମିଟି ଗଢ଼ିବା ପାଇଁ ଆମକୁ ସୁଯୋଗ ମିଳିଲା।
ஏன்னா இங்கே வந்து பெரிய அடிதடி அந்த மாதிரி கேஸ் எல்லாம் ஆயிடுச்சு. அதுக்கப்புறம் நான் ஜெபிச்ச ஜெபத்தின் மூலமா போலீஸ் அவங்க வந்து சமாதானம் பண்ற கமிட்டி ஒன்று இங்கே ஃபார்ம் பண்ணி மக்களுக்கும் இயேசுவை பற்றி அறியாத நமக்கு அவங்களுக்கு ஒரு சமாதான கமிட்டி ஒன்று வந்து இங்கே வந்து பண்ணி கொடுத்தாங்க.
ସେଇ ଦିନଠାରୁ ସେଇ ଶାନ୍ତି କମିଟିରେ ପ୍ରଶାସନ ଲେବୁଲର ସମସ୍ତେ ବସିଥିଲେ, ତହସିଲଦାର ଥିଲେ, କଲେକ୍ଟର ଥିଲେ, SP ଥିଲେ, ସବୁ ଲେବୁଲର ପ୍ରଶାସନ ଥିଲେ। ସେଠି ସମସ୍ତଙ୍କୁ ଲିଖିତ ଭାବରେ କହିଦିଆହେଲା, କେହି କୌଣସି ଧର୍ମକୁ ବିରୋଧ କରିବେ, ଯେ ଯାହାର ଧର୍ମର ଯାହା ପର୍ବ ଯାହା ମାନିବାର ଅଛି ସେ କରିବେ, କାହାରି ପ୍ରତି ତ ବିରୋଧ କରିବେ ବୋଲି କହିଲେ।
அன்னைக்கு அந்த மீட்டிங்கில் வந்து கலெக்டர் வந்திருந்தாங்க, தாசில்தார், லோக்கல் போலீஸ் எல்லாருமே வந்திருந்தாங்க. அதில் வந்து எப்படி என்ன டிசிஷன் ஆயிடுச்சு அப்படின்னா, கிறிஸ்டின் யார் வேணாலும் எந்த ஒரு மதத்துக்கும் போகலாம், பின்பற்றலாம், யாருமே தடை பண்ணக்கூடாது, அவங்கவுங்க சொந்த விருப்பம் அப்படின்ற மாதிரி அந்த கமிட்டியில் அன்னைக்கு இங்கே வந்து இந்த ஏரியா, இந்த பம்பாரி ஏரியாவில் ஒரு டிசிஷன் வந்து கலெக்டர் மூலமாக பண்ணியாச்சு.
ସେଇଦିନ ଆମେ ଡିସିସନ ନେଲୁ। ଆମକୁ ବାରମ୍ବାର ପ୍ରଶାସନ ପଚାରିଲା, ତମର ମୂଳ ଗିର୍ଜା କୋଉଠି, ମୂଳ ମଣ୍ଡଳୀ କୋଉଠି? ତେଣୁ ଆମେ ନିଷ୍ପତ୍ତି ନେଲୁ, ଆମେ ନିଶ୍ଚିତ ଭାବରେ ଗାଁରେ ଗୋଟେ ନିଜସ୍ୱ ଗୋଟେ ମଣ୍ଡଳୀ ଘର ବନେଇବା, ଯୋଉଥିରେ କି ପ୍ରଭୁଙ୍କୁ ଆମେ ଆରାଧନା କରିପାରିବା, ଆମେ ପରିଚୟ ଦେଇପାରିବା।
ஏன்னா இவங்க வந்து இங்கே சர்ச்சு கிடையாது, அப்போ வேற இடத்துக்கு பக்கத்தில் சர்ச்சு இருக்கிற இடத்துக்கு போவாங்க, இங்கே அங்கேன்னு போயிட்டு இருந்தாங்க. அன்னைக்கு என்ன எழுதாச்சுன்னா, அவங்க அவங்க சொந்த வில்லேஜில் வந்து நீங்கள் வந்து கடவுள் என்ன பண்ணலாம், சர்ச்சு கட்டியோ இல்லை எப்படியோ நீங்கள் சொந்த சொந்த வில்லேஜில் கடவுளை ஆராதிக்கலாம்னு இருந்ததுனால அன்னைக்கு நாங்கள் விசுவாசிங்க எல்லாம் சேர்ந்து ஒரு முடிவு எடுத்தோம்.
ସେଇ ଦିନଠାରୁ ବିଶ୍ୱାସୀ ମାନେ ସମସ୍ତେ ଚିନ୍ତା କଲେ ନିହାତି କରିବା ଦରକାର। ତାପରେ ସମସ୍ତେ ନିଜର ଇଚ୍ଛାରେ ଇଟା ବନେଇଲେ, କାଠ ଆଣିଲେ, ପାଖାପାଖି ଗୋଟେ ମାସ ଭିତରେ ଘର ତିଆରି ହେଇଗଲା।
அன்னைக்கு ஒரே மாசத்துல இதெல்லாம் காட்டுல போயிட்டு எல்லாருமே நாங்களே போயிட்டு வெட்டி கொண்டு வந்தோம் இந்த கட்டை எல்லாம். அதுக்கப்புறம் எல்லா விசுவாசி நாங்கள் எல்லாம் சேர்ந்து இந்த செங்கல் உள்ள இருக்கிற செங்கல் எல்லாம் செஞ்சோம், நாங்களே சர்ச்சை கட்ட ஆரம்பிச்சோம்.
Hallelujah.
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 ତାପରେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ପ୍ରାର୍ଥନା ସଭା କରୁଛୁ, ବାହାଘର କରୁଛୁ। ଗତ ଫେବୃଆରୀ ଗୋଟେ ବାହାଘର କରୁଥିଲୁ, ପାଖାପାଖି 1500ରୁ 2000 ଲୋକ ହେଇଥିଲେ। ଆଉ ଶୁକ୍ଲାଲ ଆଜ୍ଞା ମଧ୍ୟ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ ହଉ ପ୍ରଭୁକୁ।
அன்னையிலிருந்து இன்னை வரைக்கும் எந்த அன்னைக்கு அந்த சர்ச்சை கட்ட தீர்மானிச்சோம். அதுக்கப்புறம் எல்லாம் நாங்கள் ஒற்றுமையாக இருக்கோம். ஒரு பையனை வந்து பிடிச்சி அடித்து தலை மொட்டையெல்லாம் அடித்து இந்த வில்லேஜ் ஃபுல்லாக அவனை இழுத்துட்டு வந்தாங்க. அவ்வளோ பெரிய பிரச்சனை ஆயிடுச்சு. அந்த பையனுக்கு வந்து நாங்கள் கல்யாணம் பண்ணோம். அந்த கல்யாணம் பண்ணால் கிட்டத்தட்ட நம்ம நாங்கள் தான் பண்ணி வச்சோம். கிட்டத்தட்ட நம்ம விசுவாசிங்க மட்டும் ஒரு 2000 பேர் அவங்க அந்த மேரேஜுக்கு வந்திருந்தாங்க. எல்லாருக்கும் ஆட்டுக்கறி. கடவுள் வந்து ஒரு பெரிய அபிஷேகத்தை வந்து செஞ்சார்.
ଆଉ ଆଜି ମନେ ହେଉଛି ଆମେ ସବୁ ଜିନିଷ ଦେଖୁଛୁ, ଆଜି ବିଶ୍ୱାସୀ ଅବିଶ୍ୱାସ ଭିତରେ କୌଣସି ମନ୍ଦ ସମ୍ପର୍କ ନାହିଁ, ମନ୍ଦ ଚିନ୍ତାଧାରା ନାହିଁ। ଆଉ ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମର ଅବିଶ୍ୱାସୀ ଜଣେ ସମାଜସେବୀ ଭାଇ ଆମମାନଙ୍କୁ 50,000 ଟଙ୍କା ଡୋନେଟ୍ କରିଥିଲେ।
இந்த சர்ச்சு இது பண்ணுறதுக்கு ஒரு அவிசுவாசி கடவுளுக்கு அறியாதவர் வந்து 50,000 ரூபாய்.
Hallelujah, hallelujah. ତ ମୁଁ ଆଗକୁ ଆଉ କିଛି କହିବା ପାଇଁ ଚାହୁଁନାହିଁ। ଆଉ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ମହିମା ହଉ। ଆଗକୁ ଯେପରି ଏ ମଣ୍ଡଳୀ ଏ କୂଳରୁ ଅନ୍ୟ କୂଳକୁ ପହଞ୍ଚିବ, ସେଇ ଶକ୍ତି ପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ। ଧନ୍ୟବାଦ।
ଯୋଉ ରବୀନ ଭାଇ ଆମ ଏରିଆରେ ଗୋଟେ ମୁଖ୍ୟ ଲିଡର, ଆମର ଦୁଃଖ ସୁଖ ଯାହା ଥାନା ଏସବୁରେ ସେ ଆମକୁ ଦୌଡ଼ା ଦୌଡ଼ି କରିଛନ୍ତି। ଏ ଗିର୍ଜା କାମରେ ମଧ୍ୟ ମୁଁ କହିଥିଲି, ଆଉ ବି ଆପଣଙ୍କର ସେବା ପ୍ରଭୁଙ୍କ ପାଇଁ ଆଉ କେତେ ବାଲି ଇଟା ପଇସା ମୁଁ ପାଖରେ, ମୁଁ ଭାଇ କହିଲି, ଭାଇ ମତେ ମୋ ପାଖରେ ନାହିଁ। ଆଉ ଉଦ୍ଘାଟନ ପାଇଁ ମାତ୍ର 10 ଦିନ ଅଛି। ମୁଁ ଆସିକି ଦେଖିଲି ବାରଣ୍ଡା ବି ନଥିଲା। ଆଜି ଆସିକି ଦେଖିବା ସମୟରେ ମତେ କି ଆଶ୍ଚର୍ଯ୍ୟ ଲାଗିছে। ହାଲେଲୁୟା, ହାଲେଲୁୟା। ଆପଣ
ଆଉ ଗୋଟେ କହିବା ପାଇଁ ଚାହୁଁଛି, ମୁଁ ଅଧିକ ଦିନର ବିଶ୍ୱାସୀ ନୁହେଁ।
நான் வந்து ஒரு பெரிய விசுவாசி இல்லை, பழைய விசுவாசியும் கிடையாது.
2020 ମସିହାରେ ମୁଁ ପ୍ରଭୁଙ୍କୁ ପାଇଲି।
நான் 2020ல கடவுளை ஏற்றுக்கிட்டேன்.
କିନ୍ତୁ କର୍ମମୟ ଜୀବନରେ ମୁଁ ପ୍ରଭୁଙ୍କର ନିକଟକୁ ମୁଁ ଆସିପାରୁନଥିଲି, ପ୍ରାର୍ଥନା ସଭାରେ ବସି ପାରୁନଥିଲି, ପ୍ରାର୍ଥନା ସଭାରେ ଆଟେଣ୍ଡ କରିପାରୁନଥିଲି।
ஜெபங்கள் எல்லாம் கலந்து கொள்ள முடியாம.
ஜெபங்கள் எல்லாம் ரொம்ப அதிகமாக என்னால் கலந்து கொள்ள முடியல.
2023 ମସିହାରୁ
2023லேருந்து,
2023 ମସିହାରୁ ମୁଁ ଗିର୍ଜାକୁ ଆସିବାର ଆରମ୍ଭ କଲି।
2023லேருந்து நான் சர்ச்சுக்கு வர ஆரம்பித்தேன்.
ପ୍ରାୟ 3 ମାସ ଆସିଛି।
3 மாசமா வந்துட்டு இருந்தேன்.
ଆମର ହାଣ୍ଡିଭଙ୍ଗା ମଣ୍ଡଳୀରେ ତାଡ଼ନା ହେଲା।
ஆண்டிபொங்க பக்கத்தில் ஒரு நம்ம ஒரு பெரிய சர்ச், இதோட பெருசு நம்ம கட்டிட்டு இருக்கோம்.
3 ମାସର ବିଶ୍ୱାସୀ, କିନ୍ତୁ ମୁଁ ପ୍ରଭୁ ମୋତେ ତାଙ୍କୁ ସାହାଯ୍ୟ କରିବା ପାଇଁ ବୋଧେ ମୋତେ ବ୍ୟବହାର କଲେ।
அங்கே வந்து அந்த எதிர்ப்பாளர் மூலியமாக அந்த சர்ச்சில் கொஞ்சம் பிரச்சனை வந்தது. அங்கே போயிட்டு அந்த பிரச்சனையை சால்வ் பண்ணுறதுக்கு கடவுள் எனக்கு வந்து கிருபை பாராட்டினார். நான் 3 மாதம் விசுவாசி.
ତାଙ୍କ ପାଖରେ ମୁଁ ଠିଆ ହେଲି, ତାଙ୍କ ନେଇକି ମୁଁ ପ୍ରଶାସନ ନିକଟକୁ ଗଲି, ନେହୁରା ହେଲି, କହିଲି ଆଜ୍ଞା ଏମାନେ ଖରାପ କାମ କରୁନାହାନ୍ତି, ଖରାପ ଜିନିଷକୁ ସେମାନେ ବାଦ କରୁଛନ୍ତି ଆଉ ଖରାପ ଜାଗାକୁ ସେମାନେ ଯାଉନାହାନ୍ତି, ତେଣୁ ଏମାନେ କିଛି ଖରାପ କରୁନାହାନ୍ତି, ଆଜ୍ଞା ତାଙ୍କୁ ସାହାଯ୍ୟ କରନ୍ତୁ ବୋଲିକି ମୁଁ ରିକ୍ୱେଷ୍ଟ କଲି।
நான் விசுவாசி, நான் உங்களுக்கு யாருக்கும் தெரியாது. 3 மாதம் விசுவாசி. நான் போலீஸ் ஸ்டேஷனில் போயிட்டு இந்த கிறிஸ்டின்காரங்க வந்து கெட்டவங்க கிடையாது, குடிக்கிற பழக்கம் கிடையாது, எல்லாருமே நல்லவங்க, நல்ல ஒர்க் தான் பண்ணிட்டு இருக்காங்கன்னு அவங்க முன்னாடி போயிட்டு இவங்களுக்காக சாட்சி சொல்றதுக்கு நான் சாட்சி சொன்னேன்.
ସେକେଣ୍ଡରେ ଠିକ୍ ଆହୁରି 3 ମାସ ପରେ ଆମର ଚୁଡ଼ିସାହି ମଣ୍ଡଳୀର ସେକ୍ରେଟାରୀରେ ତାଡ଼ନା ହେଲା।
அப்புறம் ஒரு 3 மாசத்துக்கு அப்புறம் இங்கே இன்னொரு சர்ச்சில் ப்ராப்ளம் வந்துச்சு.
ସେଇଠି ମଧ୍ୟ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କଲି, ଆଜ୍ଞା ମୁଁ ଏଇ ଲୋକମାନଙ୍କର ପାଇଁ ମୁଁ କାମ କରୁଛି, ମୁଁ ଆଦିବାସୀ ଲିଡର ହିସାବରେ ତାଙ୍କ ପାଇଁ ମୁଁ କହୁଛି, ଏମାନେ କିଛି ଭୁଲ କରୁନାହାନ୍ତି, ଲୋକ ଭୁଲ ବୁଝିକିରି ଏମାନଙ୍କୁ ମାନେ ଶାସ୍ତି ଦେଉଛନ୍ତି, ତେଣୁ ଆପଣ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ବୋଲି ମୁଁ କହିଥିଲି।
இங்கே கிறிஸ்டின்காரங்க வந்து யாருமே வந்து குடிக்கிறதோ ஒரு கெட்ட பழக்கங்களே கிடையாது. அவங்களுக்கு எதிராக நீங்கள் எதுவும் பண்ணக்கூடாது. இவர் வந்து ஒரு முக்கிய லீடர், இந்த மைன்ஸ் ஏரியாவில் வந்து ஒரு முக்கியமான ஆள். போலீஸ்லேயும் சரி வில்லேஜ்லையும் சரி ஒரு பேச்சை கேட்பாங்க. அதனால இவருக்கு இயேசு ஏற்றுக்கிட்டது வந்து ஒரு நமக்கு இந்த ஏரியாவுக்கு வந்து ஒரு நல்ல ஒரு
ଆଜି ଯଦି ଦେଖିବା ପାଇଁ ହେଲେ ପିଡ଼ିପୁକୁରରେ 2023-24 କଣ୍ଟିନ୍ୟୁ ତାଡ଼ନା ହେଲା। ତାପରେ ପ୍ରଶାସନ ସହିତ ପ୍ରତ୍ୟେକ ସ୍ତରରେ SP level ପର୍ଯ୍ୟନ୍ତ ଚିହ୍ନା ପରିଚୟ ହେଲା। ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ସାହାଯ୍ୟ କରୁଛି, ଖ୍ରୀଷ୍ଟିଆନ ଲୋକଙ୍କର ଲିଡର ହିସାବରେ କାର୍ଯ୍ୟ କରୁଛି, ଆଜି ମୋତେ ମଧ୍ୟ ସମ୍ମାନ ମିଳୁଛି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ।
2003ல நடந்த பிரச்சனை பெரிய பிரச்சனை. போலீஸ் இங்கே ஃபுல்லாக ஏரியா ஃபுல்லாக போலீஸ் இருந்தாங்க, போலீஸ் நிப்பாட்டியிருந்தாங்க. எஸ்பி கிட்டேருந்து நமக்கு வந்து ஒரு நல்ல பாசிட்டிவான சில விஷயங்கள் கிடைச்சிச்சு. யார் யார் அடித்து மொட்டை அடித்து இந்த மாதிரி கஷ்டப்படுத்துகிறாங்களோ எல்லாருமே ஜெயிலில். நம்ம ஆட்கள் வந்து ஞாயிற்றுக்கிழமை சர்ச்சுக்கு வருவாங்க. இப்போ வரைக்கும் ஞாயிற்றுக்கிழமை அங்கே வைதா போயிட்டு இருக்காங்க. இப்போ வந்து அதனால எல்லாருமே பயப்படுவாங்க. எந்த பிரச்சனையும் இல்லை. இதை வந்து கடவுள் வந்து கிளியராக அதுக்கு இவரை வந்து கடவுள் பயன்படுத்தினாரு.
ଏଇ ଜାଗାଟା ହେଉଛି ପ୍ରକୃତରେ ସେ ବନମୁଣ୍ଡା ଅଛି, ସେ ପଛପଟେ ତାଙ୍କର ଘର ଅଛି, ତାଙ୍କର ୱାଲ୍ରେ ଆମେ ସଟେଇକିରି ୱାଲ୍ କରିଛୁ। ଆଉ ସେ ଅଛନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି, ଗୋଟେ ଝିଅ ଥିଲା, ସେ ବାହା ହେଇଯାଇଛି, ସେ ଅସହାୟ ଲୋକ, ସେ ଆମକୁ ଜାଗା ଦେଲେ, ଆମେ ତାଙ୍କ ପାଇଁ ଏବେ ଶରତ ଭାଇଙ୍କର ଆମର ଯିଏ ଚାଳକ ଭାଇ ଅଛନ୍ତି ତାଙ୍କର କଣ୍ଟ୍ରୋଲରେ ଅଛନ୍ତି।
கண்ட்ரோல். அந்த சர்ச் எல்டரு சரத்னு ஒருத்தர், அவரோட இடம் இது. அந்த ஃப்ரெண்டு போடுகிற இடம் இது ஃபுல்லாகவே நம்ம எஃப்எம்பிபிக்காக அவங்க ஸ்பான்சர் பண்ணியிருக்காங்க. ஹல்லேலூயா. ବହୁତ ସୁନ୍ଦର କଥା ଆମେ ସାକ୍ଷୀ ଆମେ ଶୁଣିଲୁ ମଣ୍ଡଳୀ ବିଷୟରେ। ତାଡ଼ନା ତ ହେବ, କାହିଁକି ଛୋଟିଆ ମଣ୍ଡଳୀ ଅଛି ଆମର। ଯୀଶୁ ମସିହ ଜଗତକୁ କେତେବେଳେ ଆସିଲେ ସେଇଦିନ ଠାରୁ ତାଡ଼ନା ନା ନାଇଁ, ଆଉ ବି ଆସିବ। କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ଅଛି ଆପଣମାନଙ୍କ ସହିତ। ଆମ ସାଙ୍ଗରେ କିଏ ଅଛନ୍ତି? ପ୍ରଭୁ ଅଛନ୍ତି। ଆମେ ମାତ୍ର ଜୀବନକୁ ନଷ୍ଟ କରିପାରିବେ, କିନ୍ତୁ ଆତ୍ମାକୁ କିଛି କରିପାରିବ ନାହିଁ। ସେଥିପାଇଁ ସେମାନଙ୍କୁ ଆମେ ଡରିବା ଦରକାର ନାହିଁ। ନିଜ ନିଜ ଏରିଆରେ ନିଜ ନିଜ ଲୋକ ଠିଆ ହେବାର ଅଛି ପ୍ରଭୁଙ୍କ ପାଇଁ। ହାଲେଲୁୟା। ପ୍ରଭୁଙ୍କ ପାଇଁ ମରିବା ପାଇଁ ବି ଆମେ ରାଜି ହେବା। ହାଲେଲୁୟା। ସେମିତି ଆମେ କହିଲେ ଆମ ଓଡ଼ିଶାରେ ଜାତି କେତେ ଲୋକ ଅଛନ୍ତି ଜାଣିଛନ୍ତି କି? ଓଡ଼ିଶା ଝାଡ଼ଖଣ୍ଡ ଭିତରେ ହୋ ଜାତି ଲୋକ କେତେ ଲୋକ ଅଛନ୍ତି? ନାଇଁ, ଓଡ଼ିଶା ଝାରଖଣ୍ଡ ଭିତରେ 21 ଲକ୍ଷ ଲୋକ। କେତେ? ଆପଣମାନେ ମୁଣ୍ଡା ଲୋକ, ଆପଣମାନେ ଜାଣିନାହିଁ କି? ଆମ ହୋ ସମାଜରେ କେତେ ଟାଇଟଲ ଅଛି? 106 ଟାଇଟଲ, 106 ଟାଇଟଲ ଲୋକ ଅଛନ୍ତି। ସାନ୍ତାଳ ସମାଜରେ 5 ଲକ୍ଷ ଲୋକ ଅଛନ୍ତି। କେତେ ଟାଇଟଲ ଲୋକ ଅଛନ୍ତି? 12 ଟାଇଟଲ। ଆଉ ଜୁଆନ ସମାଜରେ ପାଖାପାଖି ଲକ୍ଷ ଲୋକ ଅଛନ୍ତି। ହାଲେଲୁୟା। ସେଇ ସମସ୍ତ ପ୍ରଭୁଙ୍କୁ ଜାଣିବାର ଅଛି। ଆମ ମୁଣ୍ଡା ସମାଜ ପୁରା ପ୍ରଭୁଙ୍କୁ ଜାଣିବାର ଅଛି, ସାନ୍ତାଳ ସମାଜ ପୁରା। ସେଠି ଆମେ ସମସ୍ତେ ମିଶିକି ପ୍ରଭୁଙ୍କୁ ଆରାଧନା କରିବାର ଅଛି ଗୋଟେ ଦିନ। ମାତ୍ର ଭାଇ କହିଲେ ଦୁଇଟା ଜାତି ନା ନାଇଁ? ମୁଁ କହୁଛି, ଭାଇ କହିଲା ଝିଅ, ମୁଁ କହୁଛି ଗୋଟେ ପାପୀ ଲୋକ ଆଉ ଗୋଟେ ପବିତ୍ର। ଆମେ କିଏ? ପବିତ୍ର। ଆମ ଗାଁ ସାରା ପବିତ୍ର ହେବାର ଅଛି। ହାଲେଲୁୟା। ଆମେ ପ୍ରାର୍ଥନା କରିବା, ଆମେ ସବୁ ମିଶିକି, ଆମର ଅଲଗା ସଂସ୍ଥାରେ ଆସୁଛନ୍ତି, ଆମେ ସମସ୍ତେ ମିଶିକି ପ୍ରଭୁଙ୍କର ସେବା କରିବା, ନିଶ୍ଚୟ ଆମେ ପହଞ୍ଚିବୁ। ଆମ ହୋ ସମାଜ ପ୍ରଭୁକୁ ଗ୍ରହଣ କରିବେ। ହାଲେଲୁୟା। ଏଇ ସମୟରେ ଆମେ ବହୁତ ସମୟ ହେଲା, ପ୍ରଭୁଙ୍କ ପାଇଁ ଦାନ ଦେବା। ଦାନ ସରିଲା ପରେ ଆଉ ପ୍ରାର୍ଥନା କରିକି ଆଜିର ଏ ପ୍ରୋଗ୍ରାମକୁ ସମାପନ କରିବା।
ଠିକ ଶେଷ ସମୟ ତ ସେଟରା କାନା ସବେନ को जिसु मारांग। और ମୋର ବିଶେଷ ଅନୁରୋଧ, ଯେଉଁ ପଡ଼ୋଶୀ ମଣ୍ଡଳୀ ଭାଇମାନେ ପିଢ଼ିପୁକୁଡ଼ି ମଣ୍ଡଳୀ ପାଇଁ ଖୁସିରେ ଯାହା କିଛି ଦାନ ଆଣିଛନ୍ତି କି ଜିନିଷ ଆଣିଛନ୍ତି କି ପଇସା ଆଣିଛନ୍ତି, ଯାହା କିଛି ଆମେ ଦାନ କରିବା, ଦାନ ଦେବା ପ୍ରଭୁଙ୍କର ରାଜ୍ୟ ନିମନ୍ତେ। ଆଉ ଜନ୍ମ ଜଣେ 21 ହେଲେ ଆମେ ଛୁଆ 21 ଗଲେ ଆମେ ଖାଲି ହାତରେ ଯାଉଛୁ ନା ନାଇଁ ତ, କିଛି ହେଲେ ବି କିଛି ନେଇକି ଆସୁ। ସେଥିପାଇଁ ଯାହା ବି ଆଣିଛନ୍ତି ଏପଟେ ଆପଣମାନେ ରଖିବେ। ଆଉ ଏଇଠି ରାସ୍ତା ବି ଅଛି, ସେଇଠି ଆପଣମାନେ ଦାନ ବି ଦେଇପାରିବେ। ଆମେ ସମସ୍ତେ ଠିଆ ହେବା ଆମର ଗୀତ ଗାଇବା ପାଇଁ। ଆଉ ବିଶେଷ କରି ମୁଁ ଅନୁରୋଧ କରିବି ଯୀଶୁ ମାରାଙ୍ଗ ୟୁଟ୍ୟୁବ ଚ୍ୟାନେଲ ଆମର ରାଧାକାନ୍ତ ମୁଣ୍ଡା, ଆମେ ଗୀତ ଶୁଣିଛୁ, ଦେଖିଛୁ। ଡିସେମ୍ବର ମହିନା ରାଉସାରିଆ ଭୀମ। Hallelujah, hallelujah. nen durang ro tege saman ko bu aguitia chi dan bu emetia chi କିଛି ଆବୁ ମଣ୍ଡଳୀ ତରଫ ଛି ବ୍ୟକ୍ତିଗତ ଭାବରେ ଛି ପରିବାର ଭାବରେ ଦୁରେଂ ତାନ ତେଗେ ଆବୁ ମାନ କନେ ଆବୁ ଆୟାର ପାବୁ ବଡ଼ାୟା ଆବୁ ଚିମିନ bo dandarana ଚିମିନ bo anjana imin anjaga abu ayar pabu sena ସେ କାଜିଏ। ଆଉ ଏଇ ସମୟରେ ଆମେ ପ୍ରଭୁଙ୍କ ନିମନ୍ତେ ଦାନ ସଂଗ୍ରହ କରିବା। ଆଉ ଯୋଉ ମଣ୍ଡଳୀ ପଡ଼ୋଶୀ ମଣ୍ଡଳୀ ଭାଇ ଭଉଣୀ ମାନେ ଯୋଉ ବି ନିଜ ନିଜର ମଣ୍ଡଳୀ ଦ୍ୱାରା ଆମେ ଖୁସିରେ ଯାହା ହେଲେ ବି କିଣିଛୁ, ସେଟା ଆପଣମାନେ ଏବେ ବର୍ତ୍ତମାନ ଦେଇପାରିବେ ଏଇ ଗୀତ ଦ୍ୱାରା। ଆଉ ଦାନ ପଇସା କି ଯେକୌଣସି ପ୍ରକାର ଆପଣମାନେ ସାହାଯ୍ୟ ସହଯୋଗ କରିକି ପ୍ରଭୁଙ୍କ ରାଜ୍ୟ ବିସ୍ତାର ନିମନ୍ତେ ଆପଣମାନେ ବ୍ୟବହାର କରିବେ। ଏଇ ଗୀତ ଆମେ ଗାଇବା। ଆମର ରାଧାକାନ୍ତ ମୁଣ୍ଡା ଆଜ୍ଞା ଅଛନ୍ତି, ତାଙ୍କର ପରିବାର, ତାଙ୍କର ଟିମ୍, ତାଙ୍କର ସେବା କାର୍ଯ୍ୟ ଆଉ ତାଙ୍କର ଗୀତ ଦ୍ୱାରା ଆମେ ପ୍ରଭୁଙ୍କ କରିବା। ଏଇ ଗୀତ ଗାଉ ଗାଉ ଆମେ ଦାନ ଆଗକୁ ନେବା। ସେ ଭାଇମାନଙ୍କୁ ଆମେ ସ୍ୱାଗତ କରିବା, କରତାଳ ଦେଇକି ଧନ୍ୟବାଦ କରିବା।
ଏମିତି ଆସିବେ, ବାହାରେ ଯାଇକି ପୁଣି ଭିତରେ ଆସିବେ।
ଆମର ଯୋଉ ବାହାରେ ଅଛନ୍ତି ଭାଇମାନେ, ସେମାନେ ଆଗରେ ଆସିବେ, ଏମିତି ହେଇକି ଆସିକି ଏପଟେ ବାହାରିବେ, ତାପରେ ଆପଣ ମାନେ ଭିତରେ ଢୁକେ ମାନେ।
Hallelujah, hallelujah. Laga chabakan ka badal tana. Nirmin pura kakla tana. Aso hallelujah. Pura nge jaim kida. Hallelujah. Pura ke jaim kida juga bukomya. Hallelujah. Ame juga bukomya hallelujah. Pura bukom pernah ya? Thik ando.
Paili bani sana mai kurang. Haleluya. Haleluya. Prabhu manarang ubaka jupe abunan somare Prabhu main manarang lagite tising abu Prabhu Das kaji tikina otere esumbuye kosto duku mina sirmer do kosto duku banoa mente kina ina lagite nen durang durang kete Prabhu manarang. Haleluya. Huling huling kata manda manda te sirma disum do bugetai gia. Sirma disum do bugetai gia. Soben ko huling huling kata manda manda te sirma disum do bugetai gia. Sirma disum do bugetai gia. Otere mena jete lolo sere mare mena apue umbul sere mare mena apue umbul otere mena jete lolo sere mare mena apue umbul sere mare mena apue umbul. Huling huling kata manda manda te sirma disum do bugetai gia. Sirma disum do bugetai gia. Otere mena borojono sere mare mena jorong jibon sere mare mena jorong jibon. Huling huling kata manda manda te sirma disum do bugetai gia. Sirma disum do bugetai gia. Otere mena kundu jiben sere mare mena jorong jiben sere mare mena jorong jiben. Otere mena kundu jiben sere mare mena jorong jiben sere mare mena jorong jiben. Huling huling kata manda manda te sirma disum do bugetai gia. Sirma disum do bugetai gia. Otere mena jete lolo sere mare mena apue umbul sere mare mena apue umbul. Soben ko sere mare mena apue umbul sere mare mena apue umbul. Huling huling kata manda manda te sirma disum do bugetai gia. Sirma disum do bugetai gia. Otere mena borojono sere mare mena jorong jibon sere mare mena jorong jibon. Otere mena borojono sere mare mena China ko mena? Ondo mise bu etomka, huring huring kata manda manda te sirma disum do bu betai giya. Ondo mise bu durengiya. Podon do ote re. Hallelujah. Huring huring kata manda manda te sirma disum do bu betai giya. Huring huring kata manda manda te. Autare, huring huring kata manda manda te sirma disum do bu betai giya. Ote re mina kete lolo, sirma re mina apue umbu, sirma re mina apue umbu. Kete lolo, sirma re mina apue umbu. Autare, ote re mina kete lolo, sirma re mina. Ote re mina kete lolo, sirma re mina. Sirma re mina. Huring huring kata manda manda te sirma disum do bu betai giya. Sirma disum do bu betai giya. Huring huring kata manda manda te sirma disum do bu betai giya. Ote re mina boro gono, sirma re mina jorom jibon, sirma re mina. Ote re mina boro gono, sirma re mina jorom jibon. Ote re mina boro gono, sirma re mina jorom jibon, sirma re mina. Huring huring kata manda manda te sirma disum do bu betai giya. Huring huring kata manda manda te sirma disum do bu betai giya. Sirma disum do bu betai giya. Ote re mina kujibe, sirma re mina jorom jibon, re mina jorom jibon. Ote re mina kundu jibe, sirma re mina jorom jibon, sirma re mina jorom jibon. Huring huring kata manda manda te sirma disum do bu betai giya. Huring huring kata manda manda te sirma disum do bu betai giya. Sirma disum do bu betai giya. Sirma disum do bu betai giya. Hallelujah. ଜୋରଦାର ଗୋଟେ କରତାଳି ହଉ।
ଏବଂ ଆନନ୍ଦ ମନରେ ଦେଉଥିବା ସନ୍ତାନ ସନ୍ତତିମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ। ତେବେ ଆସୁ ଆଖି ବନ୍ଦ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ହାଲେଲୁୟା। ଅତି ପବିତ୍ର, ପବିତ୍ର, ପବିତ୍ର ପିତା, ତୁମେ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର। ତୁମେ ଆଜି କାଲି ଚିରକାଳ ସମାନ ପ୍ରଭୁ। ପିଢ଼ିପୋଖରୀ ଗ୍ରାମରେ ତୁମେ ଆମମାନଙ୍କୁ ଏକତ୍ରିତ କରିଛ ପ୍ରଭୁ। ଏହି ମଣ୍ଡଳୀର ପ୍ରତ୍ୟେକ ସାକ୍ଷ୍ୟକୁ, ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କଢ଼ାଇବା ଧନ୍ୟବାଦ। ଧନ୍ୟବାଦ, ମହିମା, ସ୍ତୁତି, ଗୌରବ, ମହିମା କରୁ କରୁ ପ୍ରଭୁ, ଓ ତୁମର ସେବା କାର୍ଯ୍ୟ ନିମନ୍ତେ ତୁମର ସନ୍ତାନ ସନ୍ତତି ଓ ଯୁବା ଯୁବତୀ, ଛୋଟ ପୁଅ ଝିଅମାନଙ୍କୁ ମା ବାପା ଭାବରେ ପ୍ରଭୁ ଆମର ପ୍ରତ୍ୟେକ ରୋଜଗାର ତୁମର ସେବା ନିମନ୍ତେ ଯାହା ଶିକ୍ଷକ ଦାନ ଆମେ ଦେଇଅଛୁ, ଏହି ଅର୍ଥ ଗୋଟିକ ପରମେଶ୍ୱରଙ୍କ ନାମରେ ତାକୁ ଆଶୀର୍ବାଦ ପ୍ରାର୍ଥନା କରୁଛୁ। ତୋ ସହିତ ଅଣାଯାଇଥିବା ଚାଉଳକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅଣାଯାଇଥିବା ପ୍ରଭୁ ଚିଆରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ, ତସଲାକୁ ମଧ୍ୟ ଆଶୀର୍ବାଦ କର। ତୁମର ସେବା କାର୍ଯ୍ୟ ନିମନ୍ତେ ଯାହା ଦିଆଯାଇଅଛି, ତାହା ତୁମର ସେବା ଗୃହରେ ବ୍ୟବହାର ହେଉ ବୋଲି ପ୍ରାର୍ଥନା କରୁଛୁ। ପବିତ୍ର ପିତା, ଆମେ ତୁମ ସମର୍ପଣ କରିଛୁ। ଆଣିଥିବା ପ୍ରତ୍ୟେକ ପରିବାର, ମଣ୍ଡଳୀ ଏବଂ ସଦସ୍ୟମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ସେବା ନିମନ୍ତେ ଆଗକୁ ବଢ଼ିବା ପାଇଁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଆମର ସ୍ଥାନୀୟ ପ୍ରଚାରକ ଭାଇକୁ ମୁଁ ଜଣେଇଛି, ଧନ୍ୟବାଦ ଦେବାର ଅଛି, ଧନ୍ୟବାଦ ଦେବେ। ତାପରେ ଆମର ପ୍ରଭୁଙ୍କର ଦାସ ଆମର ରିଜନାଲ ସେକ୍ରେଟାରୀ ଅଛନ୍ତି, ସେ ପ୍ରାର୍ଥନା କରିବେ। ତାପରେ ଆମର ସେଲଭିନ ଦାଦା ଅଛନ୍ତି, ସେ ଆଶିଷ ଭିକ୍ଷା ଦେବେ।
ଠିକ, ଏବେ ଆମେ ବର୍ତ୍ତମାନ ଶେଷ ସମୟରେ ପହଞ୍ଚି ଯାଇଛୁ। ଟିକେ ସମୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବା ସହିତ ଆମର ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ କରିବା। ଆଉ ବିଶେଷ କରି ଆମେ ସମସ୍ତେ ଆମର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆଶୀର୍ବାଦରେ ଆଜିର ଦିନ ପାଣିପାଗର ବି ମଧ୍ୟ ଭଲ ଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ, ଆମର ପ୍ରଭୁ ସର୍ବଶକ୍ତିମାନ ପବିତ୍ର ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ସମସ୍ତେ କରତାଳ ଦେଇକି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Thank you, Jesus. Thank you. ଏହି ସମୟରେ ଆମେ ଧନ୍ୟବାଦ କରିବା ଆମର ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ଆମେ ସମସ୍ତେ। ଆଉ ଆମେ ଜାଣିଲୁ, ଶୁଣିଲୁ ସେମାନଙ୍କର ପରିଚୟ ସବୁ। ଆଉ ସେମାନେ ଦୂର ଦେଶରୁ ଆସିଛନ୍ତି, ବଡ଼ ବଡ଼ କାମ ବି କରୁଛନ୍ତି, ପ୍ରଭୁଙ୍କର ସେବା ବି କରୁଛନ୍ତି। ଆମକୁ ଦେଖିବା ପାଇଁ ଆସିଲେ ଚେନ୍ନାଇରୁ। ଆଉ ସେ ଆମର ମିଶନାରୀ ସୁକେଲାଲ ଆଜ୍ଞାଙ୍କର ଗାଇଡରେ ସେମାନେ ଆସିଛନ୍ତି। ଆମେ ସମସ୍ତେ ସେମାନଙ୍କ ପାଇଁ ଆମେ କରତାଳ ଦେବା।
தூரத்திலிருந்து எங்களை பார்க்கறதுக்கும் எங்களோட இந்த சர்ச்சை சர்வீஸ் அட்டன் பண்ணுறதுக்கும் இந்த சபை ஆரம்ப இந்த நிகழ்ச்சியை நடத்துறதுக்கும் வந்த உங்கள் அனைவருக்கும் எங்களுடைய சபையின் சார்பாக, தேன்கரசின் சார்பாக உங்களை நாங்கள் வாழ்த்துறோம், வரவேற்கிறோம். ரொம்ப ரொம்ப நன்றி அப்படின்றாங்க.
ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେମାନେ ଆମମାନଙ୍କ ପାଇଁ ବହୁତ ଜୋର ପ୍ରାର୍ଥନା କରୁଛନ୍ତି। ସେମାନଙ୍କ ନାମ ହେଲା ପ୍ରେୟାର ଗ୍ରୁପ। ହାଲେଲୁୟା। ତେଣୁକରି ଆମେ ବି ତାଙ୍କ ପାଇଁ ପ୍ରାର୍ଥନା କରିବା ନିହାତି ଦରକାର। ଆମ ପାଇଁ ସେମାନେ ଏତେ ଚିନ୍ତା, ଏତେ ପ୍ରାର୍ଥନା, ଏତେ ପରିଶ୍ରମ, ଆଉ ସେ ଏ ପ୍ରକାର ଦାନ ମଧ୍ୟ ସେମାନେ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ଆମେ ଆମର ମଣ୍ଡଳୀକୁ, ଏଇ ଛୋଟ ମଣ୍ଡଳୀକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
எங்களை ஜெபத்தினாலும் உதவிகளாலும் தாங்குற உங்களுக்கு வந்து எங்களுடைய இதயத்தின் ஆழத்திலிருந்து நான் நன்றி சொல்கிறோம். தொடர்ந்து எங்களுக்காகவும் இந்த சபையுடைய வளர்ச்சிக்காகவும் நீங்கள் ஜெபித்துக் கொள்ளுங்கள் அப்படின்னு அவங்க கேட்டுக்கிறாங்க.
ଆଉ ଏ ସମୟରେ ଆମେ ଧନ୍ୟବାଦ କରିବା ଆମର ଏଇ ମଣ୍ଡଳୀ, ପିପୋଖରୀ ମଣ୍ଡଳୀର ବିଶ୍ୱାସୀ ଭାଇମାନଙ୍କ ପାଇଁ, ଆଉ ମଣ୍ଡଳୀର କମିଟି, ଚାଳକ, ସହଚାଳକ, ସେକ୍ରେଟାରୀ, ଏରିଆ ଲିଡର ସମସ୍ତଙ୍କ ପାଇଁ। ଆଉ ମୁଁ ବିଶେଷ ଧନ୍ୟବାଦ ଦିଏ ମୋ ତରଫରୁ ବି। ଆଉ ସେମାନେ ଏତେ ପରିଶ୍ରମ କଲେ, କାଠ ଆଣିଲେ, ନିଜେ ବନେଇଛନ୍ତି ଏଇ ଗିର୍ଜାଘର, ଅଫିସରୁ କି ବାହାରୁ ସଂସ୍ଥା କିଛି ନାହିଁ। ବହୁତ ଭଉଣୀମାନେ ବି କାମ କରୁଛନ୍ତି, ଇଟା ବନେଇଲେ ଆଉ ଗଛ ଆଣିଲେ, ଏସବୁ ବାଇବେଲ ଅନୁସାରେ ସେ କରିଛନ୍ତି, କାମ ବି କରିଛନ୍ତି, ରାତି ଦିନ ସେମାନେ କଲେ। ତେଣୁକରି ଏମାନଙ୍କ ପାଇଁ ଆମେ ବିଶେଷ କରି ଆମେ ଧନ୍ୟବାଦ କରିବା। ବିଶେଷ କରି ଆମ ରବୀନ୍ଦ୍ର ଭାଇ, ତାଙ୍କର ଆୟତ, ତାଙ୍କର କ'ଣ ମାନେ ଗାଇଡରେ, ତାଙ୍କର ଲିଡରରେ ସେମାନେ ସେଇ ସବୁ କାମ ହେଇଗଲା, ବହୁତ ଖର୍ଚ୍ଚ ବି କଲେ, ବହୁତ ଦାନ ବି ଦେଇଛନ୍ତି, ବହୁତ ଲୋକଙ୍କୁ ସେବା ବି କରିଛନ୍ତି। ସେଥିପାଇଁ ଆମେ ସେଇ ପିଢ଼ିପୋଖରୀ ମଣ୍ଡଳୀ ପାଇଁ ଜୋରଦାର କରତାଳି ଦେଇଦେବା। ଆମର FMPB ତରଫରୁ ଯେଉଁଟାକି ଆମର ମଣ୍ଡଳୀ ଅଛି ଏଇ ଏରିଆରେ, ଆମର ବାମ୍ବାନୀ ଏରିଆରେ 8ଟା 10ଟା ମଣ୍ଡଳୀ ଅଛି। ସେଇ ସମସ୍ତ ମଣ୍ଡଳୀର ଚାଳକ ସହଚାଳକ କମିଟି, ଆସାମାସି ମଣ୍ଡଳୀ ସମିତି, ଆମର ସେଇ ରିମୁଡ଼ି ଠାରୁ ଏପଟେ କୋଇଡ଼ା ପର୍ଯ୍ୟନ୍ତ, କୋଇଡ଼ା ଠାରୁ ଏପଟେ ସେଇ ବାଙ୍ଗୁରଡି ପର୍ଯ୍ୟନ୍ତ ଏହି ପ୍ରକାର ସେବା କାର୍ଯ୍ୟ ଚାଲିଛି। କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଏଇ ଏରିଆ ଗୁଡ଼ାକରେ FMPର ସୁସମାଚାର ପ୍ରଚାର କାମ ଚାଲିଛି। ସେଥିପାଇଁ ସେଇ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା, ଚାଳକ, ସହଚାଳକ ଭାଇମାନଙ୍କ ପାଇଁ ଆମେ ଧନ୍ୟବାଦ ଦେବା। ଆମର ନିମନ୍ତ୍ରଣକୁ ରକ୍ଷା କରିକି ଆମର ଭାଇମାନେ ଆସିଛନ୍ତି ବହୁତ ଦୂର ଦୂରରୁ, ଅଲଗା ଅଲଗା ସଂସ୍ଥାରୁ, ଆମର ବିଶ୍ୱବାଣୀରୁ, ଆମର ବିଲିଭର ଚର୍ଚ୍ଚରୁ, ସମସ୍ତେ ଭାଇମାନେ ଆମର ସହଭାଗିତାରେ ମିଶିଲେ, ସେଥିପାଇଁ ସେ ଭାଇମାନଙ୍କୁ ବି ଆମେ ଧନ୍ୟବାଦ ଦେବା। ଆଉ ସମସ୍ତେ ଆମର ପଡ଼ୋଶୀ ମଣ୍ଡଳୀ ଗୁଡ଼ାକରେ ଅନେକ ସାହାଯ୍ୟ କଲେ କାମ ଧାମରେ ଭାଇମାନେ ବି, ଆଉ ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକରେ ବିଶ୍ୱାସୀମାନେ ବି ଆସିଛନ୍ତି। ଆଉ ଆପଣମାନେ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଆପଣମାନେ ହେଇ ଆସିନଥିଲେ ଆଉ ଏଇଟା ଭଲ ଲାଗିନଥାନ୍ତା। ସେଥିପାଇଁ ଆପଣମାନଙ୍କ ପାଇଁ ବି ଆମେ ବହୁତ ବହୁତ ଧନ୍ୟବାଦ କରିବା, କରତାଳି ଦେଇଦେବା। ଆଉ ବିଶେଷ ଧନ୍ୟବାଦ ଦେବା ଆମର ନର୍କ ପାଖରେ ଯେଉଁମାନେ ତାରା ହେଇଛନ୍ତି, ସେଙ୍ଗେଲ ସକାଳୁ ରାତି 2ଟାରୁ ସେମାନେ କାମ କରୁଛନ୍ତି, ଆଉ ଖାଇ ନାହିଁ ପିଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଆପଣମାନଙ୍କର ସେବା ନେଉଛନ୍ତି। ସେଇ ରୋଷେଇ ଟିମ୍ ରୋଷେଇ କରୁଛନ୍ତି ଭାଇମାନେ, ସେମାନଙ୍କ ପାଇଁ ବି ଆମେ ଧନ୍ୟବାଦ କରିବା। ଆଉ ଏଠିକି ଯୁବା ଯୁବତୀମାନେ ଏଗୁଡ଼ା ଡେକୋରେସନ କରିବାରେ, ଆଉ ସେଇଠି ପାର୍କିଂ ବନେଇବାରେ, ରାସ୍ତା ବନେଇବାରେ, ଆଉ ଏସବୁ ବନେଇବାରେ ପ୍ରଭୁ ସେମାନଙ୍କୁ ବ୍ୟବହାର କରିଛନ୍ତି। ଯୁବା ଯୁବତୀମାନଙ୍କ ପାଇଁ ବି ଆମେ ଧନ୍ୟବାଦ ଦେବା, ନହେଲେ ଆଗାମୀ ଦିନରେ ସେମାନଙ୍କ ପାଇଁ ବାହାଘର ଫାହାଘର ଆମେ ଭୋଜି ଖାଇପାରିବା ନାହିଁ। ତେଣୁକରି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଆପଣ ସତର୍କ ପ୍ରଭୁ ଧନ୍ୟବାଦ ଦେବା। ଠିକ ଦିମିନାଙ୍ଗେ କାଜି କେତେ ସବେନ ଧନ୍ୟବାଦ को ଚାବ କେତେ ନିତାର ମୁଚେଡ଼ିଆ ଏନ୍ ସମୟରୁ ପ୍ରାର୍ଥନା ବିଶେଷ କେତେ ଶେଷ ରୋଗୀ ଲୋକ ମେନା କୋ ଚିମିନାଙ୍ଗ କୁରିତା ଉଜୁ କେ ନତେ ପ୍ରାର୍ଥନା କେତେ ଆବୁ ଗଣେଶ ଦାଦା ରିଜିନାଲ ସେକ୍ରେଟାରୀ ଆବୁ ମେନା କିନେ RFS ଆକିନ ଉଜୁ କେ ଏରପା ପ୍ରାର୍ଥନା। ଯେଉଁମାନେ ରୋଗୀ ଅଛନ୍ତି, ଆମର ସଞ୍ଜୀବ ଏଇ ଚିରୁବିଡ଼ାର ଆସ, ତୁମେ ବି ଆସ, ଆସ। ଏଟା ନୂଆ ବିଶ୍ୱାସୀ ସେ ପ୍ରାର୍ଥନା କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ଆସନ୍ତୁ, ଯେତେ ରୋଗୀମାନେ ଆସିଛନ୍ତି ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆମେ ଆମର ହାତ ଉଠେଇକି ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସମସ୍ତେ ଚଲୁ କେତେ ଲାଭ ହବ ପ୍ରାର୍ଥନା ଆଜ୍ଞା। ଯେତେ ରୋଗୀ ତାଙ୍କ ଦୁବକାନ ହୋକ ଲାଗେ ଆବୁ ପ୍ରାର୍ଥନା ଆଜ୍ଞା। ପ୍ରଭୁ ଆଇନ କେତେ ଆକ ଜୀବନ ଚିନକେ ମାନେ ସ୍ୱାସ୍ଥ୍ୟ ଭୁଗି ନିଆ ନମନ୍ତେ ଏଲାବୁ ପ୍ରାର୍ଥନା ଆଜ୍ଞା। ଆକାଶ ପୃଥିବୀକୁ ତିଆରି କରିଥିବା ସର୍ବଶକ୍ତିମାନ ପବିତ୍ର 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 ମହାନ ପବିତ୍ର ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତୁମକୁ ନାମକୁ। ଆକାଶ ପରମେଶ୍ୱର ପିତା ପ୍ରଭୁ, ପ୍ରଭୁ ଯେତେ ରୋଗୀ ଅଛନ୍ତି ସମସ୍ତଙ୍କୁ ତୁମେ ସୁସ୍ଥ କରନ୍ତୁ ପିତା। ଯେଉଁମାନେ ଏଠି ଆସିଛନ୍ତି ତୁମର ପ୍ରାଙ୍ଗଣରେ ପ୍ରଭୁ ଆସିଛନ୍ତି, ସମସ୍ତେ ଯେପରି ସୁସ୍ଥ ହେଇକରି ଆଉ ତୁମର ଗୌରବ ପ୍ରଶଂସା କରିବେ, ସେ ପ୍ରଭୁ ଦୟା ଅନୁଗ୍ରହ ପ୍ରଦାନ କରନ୍ତୁ ପିତା। ଯେଉଁମାନେ ଏଇ ନୂଆ ନୂତନ ମଣ୍ଡଳୀରେ ଆସିଛନ୍ତି ପିତା ପରମେଶ୍ୱର, ସେମାନେ ଯେପରି ଯେଉଁମାନେ ଦୁଃଖରେ ଆସିଛନ୍ତି ସୁଖ ସହିତ ଖୁସି ସହିତ ଯେପରି ଫେରିବେ, ହେ ପ୍ରଭୁ ଦୟା ଅନୁଗ୍ରହ ପ୍ରଦାନ କରନ୍ତୁ ପିତା। ହେ ପ୍ରଭୁ ତାଙ୍କ ଜୀବନରେ ମଙ୍ଗଳ ଦାନ ପ୍ରଦାନ କରନ୍ତୁ ପିତା। ଯୋଉ ପିତା ଉଦ୍ଦେଶ୍ୟ ନେଇକି ତୁମ ପ୍ରାଙ୍ଗଣରେ ତୁମ ପାଖକୁ ଆସିଛନ୍ତି, ସେମାନେ ଖୁସି ସହିତ ତୁମରୁ ଆଶୀର୍ବାଦ ପାଇକରି ଫେରିବା ପାଇଁ ଦୟା କରନ୍ତୁ ପିତା। ଓ ପ୍ରଭୁ, ଆଉ ପିତା ପରମେଶ୍ୱର ସମସ୍ତଙ୍କୁ ପିତା ନାଜର ଯୀଶୁଙ୍କ ନାଁରେ, ନାଜର ଯୀଶୁଙ୍କ ନାଁରେ ପିତା ପ୍ରଭୁ ପରମେଶ୍ୱର ତୁମେ ସୁସ୍ଥ କରନ୍ତୁ ପିତା ପରମେଶ୍ୱର। ସମସ୍ତଙ୍କୁ ତୁମେ ସୁସ୍ଥ କରିବାର ପ୍ରାର୍ଥନା
ଦୁଃଖକୁ ଦୂର କରନ୍ତୁ ପିତା ପରମେଶ୍ୱର। ଆଉ ତୁମର ଗୌରବ ପ୍ରଶଂସା ହଉ, ତୁମର ଗୌରବ ପ୍ରଶଂସା ହଉ, ଆଉ ଏ ମାଧ୍ୟମରେ ତୁମର ପ୍ରଶଂସା ହଉ, ସାକ୍ଷ୍ୟ ହଉ ପିତା ପରମେଶ୍ୱର। ଆଜି ପରମେଶ୍ୱର, ଆଉ ସକାଳରୁ ଏବେ ପର୍ଯ୍ୟନ୍ତ ହେଇଥିବା ସବୁ କାର୍ଯ୍ୟ ପାଇଁ ଆମେ ପ୍ରାର୍ଥନା କରୁଅଛୁ ପିତା ପ୍ରଭୁ। ଆଜିର ଏ କାର୍ଯ୍ୟକ୍ରମ ହେବା ପାଇଁ ତୁମେ ଦୟା ଅନୁଗ୍ରହ ପ୍ରଦାନ କରୁଅଛୁ, ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ ପିତା ପରମେଶ୍ୱର। ଆଜିର ଶୁଣିଥିବା ବାକ୍ୟ ପାଇଁ ପ୍ରାର୍ଥନା କରୁଅଛୁ ପିତା। ବାକ୍ୟ ଅନୁସାରେ ଯେପରି ଆମେ ସମସ୍ତେ ଚାଲିପାରିବୁ ଆଉ ତୁମର ଆଗମନ ନିମନ୍ତେ ଗୌରବ ଆଣିପାରିବୁ, ପ୍ରଭୁ ଦୟା ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପିତା, ଧନ୍ୟବାଦ। ଆସିଥିବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ ପିତା। ଆଉ ସମସ୍ତେ ଅନ୍ୟମାନଙ୍କ ବିଜାତିମାନଙ୍କୁ ଆଶୀର୍ବାଦର କାରଣ ହେବେ, ତୁମର ସାକ୍ଷ୍ୟ ଦେଇଥିବା ଲୋକ ହେବେ, ଆଉ ପରମେଶ୍ୱର ତୁମର ମୁଖ ତାଙ୍କ ଦ୍ୱାରା ଦର୍ଶନ ପାଇବେ, ପରିଚୟ ପାଇବେ। ହେ ପ୍ରଭୁ, ଦୟା ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏ ମଣ୍ଡଳୀରେ ଯେଉଁମାନେ ଆସିବେ ସମସ୍ତେ ସୁସ୍ଥ ହେଇକି ଖୁସି ହେଇକି ଯେପରି ଫେରିବେ, ଦୟା କରନ୍ତୁ। ଏ ଗାଁର ସମସ୍ତ ଲୋକମାନଙ୍କୁ ତୁମ ଆଶୀର୍ବାଦ କରୁଛୁ ପିତା। ସମସ୍ତେ ତୁମେ ସ୍ପର୍ଶ କର, ସମସ୍ତେ ସବୁ ଗାଁ ଲୋକମାନେ ଏଠି ଆସିଲେ ତୁମେ ଆରାଧନା କରିବା ଲୋକ ହେଇପାରିବେ, ପ୍ରଭୁ ଦୟା କରନ୍ତୁ। ବିଜାତିମାନେ ତୁମକୁ ଜାଣିକି ପରିଚୟ ପାଇକି ଯେପରି ତୁମକୁ ଗ୍ରହଣ କରିବେ ଆଉ ଏ ଗହଣରେ ପିତା ପ୍ରଭୁ ଯେପରି ତୁମର ମଣ୍ଡଳୀ ଯେପରି ମିଶିବେ, ପ୍ରଭୁ ଦୟା ଅନୁଗ୍ରହ ପ୍ରଦାନ କରନ୍ତୁ ପିତା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ପିତା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ କଥା ପାଇଁ ପ୍ରାର୍ଥନା କରୁଛୁ ପିତା, ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ, ତୁମେ ହିଁ ଆଗ, ଆଶୀର୍ବାଦ କରନ୍ତୁ ପିତା। ଧନ୍ୟବାଦ ପ୍ରଭୁ। ନାଜରେତ ଯୀଶୁଙ୍କ ନାଁରେ ପ୍ରାର୍ଥନା କରୁଅଛି ପ୍ରଭୁ, ଆମେନ୍।
Amen. Prabhu ଆଶୀର୍ବାଦ, nito Baba Isor dular, Hopon Prabhu Jisu Masiha daya ar sonot jiwi helmet abo nonde jarwa akan mimid od saute nit kon Prabhu Jisu Masiha dosar hijuk habi tahan akan tahen ma. Amen. Salam Jisu Marang.